ସମସ୍ତ ଦର୍ଶକଙ୍କୁ ଓଡ଼ିଆ ତାନ୍ତ୍ରିକ ଷ୍ଟୋରିକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଗୋଟେ ସବସ୍କ୍ରାଇବର ଜଣେ ଅଛନ୍ତି, ସିଏ ଗୋଟିଏ କାହାଣୀ ପଠାଇଛନ୍ତି, ଯେଉଁ କାହାଣୀଟିକୁ ଆପଣଙ୍କ ସାମ୍ନାରେ ମୁଁ ପେଶ କରିବାକୁ ଯାଉଛି। ସେ ଲେଖିଛନ୍ତି, ଗୁରୁଜୀ, ମୁଁ ଆପଣଙ୍କୁ ଗୋଟେ ସତ ଅଙ୍ଗେ ନିଭା କାହାଣୀ କହିବି। ଏ କାହାଣୀ ମୋର ନୁହଁ, ଏଇଟା ଆମ ଗାଁର ଜଣେ ଦାଦା ହେବେ, ତାଙ୍କର। 3-4 ବର୍ଷ ହେବ ଆମେ ଗାଁ ଠାକୁରାଣୀଙ୍କ ମନ୍ଦିର ପାଖ ବିଲରେ ବସିଥାଉ 3-4 ଜଣ, ସେ ଦାଦା ମଧ୍ୟ ବସିଥାନ୍ତି। ମୁଁ କହିଲି, ଦାଦା, ତମେ କେବେ ଭୂତ ପ୍ରେତ ଦେଖିଛ? ସେ କହିଲେ, ହଁ, ମୁଁ ଦେଖିଛି। ମୁଁ ପଚାରିଲି, କେଉଁଠି ଦେଖିଛ? ସେ କହିଲେ, ଆମ ଘରେ। ମୁଁ ପଚାରିଲି, ସେ ଘଟଣାଟା ମୋତେ କହିପାରିବ କି? ସେ କହିଲେ, ହଁ, କହିପାରିବି। ସେଇଠୁ ସେ ତାଙ୍କର ଅଙ୍ଗେ ନିଭା କାହାଣୀ କହିଲେ। ସେ କହିଲେ କି 1999 ମସିହା ବାତ୍ୟା ପୂର୍ବରୁ, ସେତେବେଳେ ଦାଦାଙ୍କୁ 10-12 ବର୍ଷ ହେଇଥାଏ। ସେତେବେଳେ କେଉଁଠି ଲୋକ କହନ୍ତି ତାଙ୍କ ଘରେ ପାରାନର୍ମାଲ୍ ଆକ୍ଟିଭିଟି ହୁଏ, କିନ୍ତୁ ଦାଦା ଏକଥାକୁ ବିଶ୍ୱାସ କରନ୍ତି ନାହିଁ। ସେତେବେଳେ ଲୋକମାନଙ୍କର ଚାଳ ଘର ଥାଏ, ଦାଦାଙ୍କର ଦୋପରି ଚାଳ ଘର ଥିଲା। ଦିନେ କ'ଣ ହେଇଛି, ସବୁଦିନ ଭଳି ଯେମିତି ସେମିତି ଦାଦା ତାଙ୍କ ବାପା ଗୋଟେ ଘରେ ଶୁଅନ୍ତି, ଆଉ ତାଙ୍କ ବୋଉ, ତାଙ୍କ ବଡ଼ ଭାଇ, ଦୁଇ ଭଉଣୀ ଆଉ ଗୋଟେ ଘରେ ଶୁଅନ୍ତି। ଏମିତି ତାଙ୍କ ଘର ସବୁଦିନ ଚାଲେ। ଦିନେ ଦାଦା ତାଙ୍କ ବାପାଙ୍କ ପାଖରେ ଶୋଇଥିଲେ, ତାଙ୍କୁ ପାସ୍ ଲାଗିଲା। ସେ ଉଠିଲେ, କିନ୍ତୁ ବାହାରକୁ ଗଲେ। କାହାରିକୁ ଡାକିଲାଙ୍କୁ କେହି ତାଙ୍କ ସାଙ୍ଗରେ ଗଲେ ନାହିଁ। କିଛି ସମୟ ପର୍ଯ୍ୟନ୍ତ ସେ ଶେଯରେ ପଡ଼ିଥାନ୍ତି। ଏମିତି କିଛି ସମୟ ଗଲା। ତାଙ୍କ ବାପା ସେତେବେଳେ ବିଡ଼ି ଖାଆନ୍ତି। ବିଡ଼ି ଦିଆସିଲି ମୁଣ୍ଡ ପାଖରେ ରଖନ୍ତି, ମଶାରୀ ଭିତରେ ଶୁଅନ୍ତି। ସେଠୁ ଦାଦାଙ୍କ କାନରେ ଦିଆସିଲି ଖସ୍ ଖସ୍ ହେବାର ସାଉଣ୍ଡ ହେଲା। ଦାଦା ଭାବିଲେ ବାପା ଉଠିକି ବୋଧେ ବିଡ଼ି ଟାଣୁଛନ୍ତି କି କ'ଣ। ଦାଦା ସେଇଠୁ ଶୋଇଗଲେ। ଯେଉଁଆଡ଼େ ତାଙ୍କ ବାପା ବିଡ଼ି ରଖନ୍ତି ସେଇଆଡ଼େ ଅନେଇଲେ। ଦାଦା ଦେଖିଲା ବେଳକୁ ଅନ୍ଧାରରେ ଝାପ୍ସା ଗୋଟେ ଛୋଟ ଛୁଆ ଆକୃତିର ଦେଖାଗଲା। ସେଇଠୁ ଦାଦା ତାକୁ ଅନେଇଲେ। ସେଇଠୁ ସେ ଭୂତ ଡିଆସିଲିଟିକୁ ଯେମିତି ବିଡ଼ି ଖାଇଲା ବେଳେ ମାରନ୍ତି ସେମିତି ମାରିଦେଲା। ଦାଦା ତା ମୁହଁକୁ ଦିଆସିଲି ଲାଇଟ୍ରେ ଦେଖିଦେଲେ। ମୁହଁଟି ପୁରା ରକ୍ତ ଭଳି ଲାଲ କିଟିକିଟି। ଦାଦା ତାକୁ ଦେଖିକିରି ଚିଲେଇ ଉଠେଇଲେ। କ'ଣ ହେଲା ବୋଲି ତାଙ୍କ ଘର ଲୋକ ସବୁ ଉଠିଗଲେ। କ'ଣ ହେଲା ବୋଲି ପଚାରିଲାରୁ ସେ କହିଲେ କି କେହି ଜଣେ ଡିଆସିଲି ମାରିଲା, ଡିଆସିଲି ଲାଇଟ୍ରେ ତା ମୁହଁଟା ଏକଦମ ପୁରା ରକ୍ତ ଭଳି ଲାଲ କିଟକିଟି ଦେଖାଗଲା, ମୁଁ ଦେଖିକି ଡରିଗଲି। ଯେମିତି ସେମିତି ହେଇକିରି ରାତି ପାହିଗଲା। ତା ପରଦିନ ଉଠି ପଚରା ଉଚରା କଲାବେଳକୁ ସମସ୍ତେ ମନା କଲେ। ଦାଦାଙ୍କୁ ସେମାନେ ମିଛରେ କହିଲେ କି ସେସବୁ କିଛି ନୁହଁ, ସେସବୁ ତୋର ଭ୍ରମ। ତାପରେ ତାଙ୍କୁ ନେଇକି ଗୋଟେ ସ୍ଥାନରେ ଝଡ଼ା ଫୁଙ୍କା କରେଇଲେ। ଝଡ଼ା ଫୁଙ୍କା କରେଇବାରୁ ସେ ଟିକେ ରିଲାକ୍ସ ଅନୁଭବ କଲେ। ତାପରେ ମୁଁ ଘରକୁ ଧୂପ ଦେବି ବୋଲି କହିକିରି ପଳେଇ ଆସିଲି। ସେ ତାଙ୍କର ପ୍ରଶ୍ନ ପଚାରିଥାନ୍ତି, ଗୁରୁଜୀ, ସେ ପ୍ରେତଟି କିଏ, ତା ନାଁ କହିବେ? ଦେଖନ୍ତୁ, ପ୍ରେତ ଦୁନିଆରେ ବହୁତ ପ୍ରକାରର ଥାଆନ୍ତି। ଯଦି ଗୋଟିଏ ଛୋଟ ଶିଶୁ ଟାଇପ୍ର ପ୍ରେତ ଥାଏ, ତେବେ ତାକୁ ମୁଞ୍ଜା ବୋଲି କହନ୍ତି ପ୍ରେତ ଭାଷାରେ। ମୁଞ୍ଜା ଗୋଟିଏ ଏମିତି ଶକ୍ତି ଯିଏକି ମନ୍ଦିର ଭିତରେ ପ୍ରବେଶ କରିପାରେ। ଅନ୍ୟ କୌଣସି ପ୍ରେତ ମନ୍ଦିର ଭିତରେ ପ୍ରବେଶ କରିପାରନ୍ତିନି, କିନ୍ତୁ ମୁଞ୍ଜା କିଛି ମାନେ ନା। ମୁଞ୍ଜା ଥରେ ପେଷଣ କରିବା ମାତ୍ରକେ ସେ ତା କାମ କରିବ ହିଁ କରିବ। ତେବେ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଛି, ଏଇଭଳି ଷ୍ଟୋରି ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଆ ତାନ୍ତ୍ରିକ ଷ୍ଟୋରିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।